ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ହିନ୍ଦୁସ୍ତାନ ସିପୟାର୍ଡ଼ ଲିମିଟେଡ଼ରେ ବିଶାଖାପାଟଣା ଲୋକେସନ୍ ପାଇଁ ଭ୍ୟାକେନ୍ସି। ବର୍ତ୍ତମାନ ଦେଖନ୍ତୁ, HSL is the primary ship building and ship repair yard functioning under the Ministry of Defence. ଇଏ ଯେଉଁ ହିନ୍ଦୁସ୍ତାନ ସିପୟାର୍ଡ଼ ଲିମିଟେଡ଼ ଅଛି ବିଶାଖାପାଟଣାରେ, ଇଏ ଅଣ୍ଡର the ministry of ଡିଫେନ୍ସରେ ଅଛି। ତିନି ପ୍ରକାର ଭ୍ୟାକେନ୍ସି ଅଛି। ଗୋଟେ ଅଛି ପରମାନେଣ୍ଟ ପୋଷ୍ଟ ପାଇଁ, ଯେଉଁଟା ରେଗୁଲାର ପୋଷ୍ଟ। ସେକେଣ୍ଡରେ ଅଛି ଫିକ୍ସ ଟର୍ମ କଣ୍ଟ୍ରାକ୍ଟ ବେସିସ୍ରେ ଅଛି। ଥାର୍ଡ଼ରେ ଅଛି consultant on fixed term contract ବେସିସ୍ରେ। ପ୍ରଥମେ ଦେଖନ୍ତୁ, ଯେଉଁ ରେଗୁଲାର ପୋଷ୍ଟ ଅଛି 18ଟି ଅଛି। ଯେଉଁଟା ପ୍ରଥମେ ଦେଖନ୍ତୁ, ସିରିଏଲ୍ ନମ୍ବର ୱାନ୍ରେ ଅଛି General Manager HR E7 post code। Second ଅଛି Additional General Manager HR E6। ଥାର୍ଡ଼ରେ ଅଛି Deputy General Manager Technical E5 grade। ଫୋର୍ଥରେ ଅଛି Deputy General Manager Finance E5, Senior Manager Technical E4, Manager Technical E3, Manager Finance E3, Deputy Manager Finance E2। A post code ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ। ଟୋଟାଲ୍ ପୋଷ୍ଟ ଅଛି 18ଟି। ରିଜର୍ଭ SC, ST, OBC ସବୁ ମେନସନ୍ ହେଇଛି। ରିଜର୍ଭେସନ୍ ଆପଣମାନେ ଦେଖିପାରୁଥିବେ। ସେକେଣ୍ଡରେ ଦେଖନ୍ତୁ, ଯେଉଁଟା ଫିକ୍ସ ଟର୍ମ କଣ୍ଟ୍ରାକ୍ଟ ବେସିସ୍ରେ ଏଫ୍ଟିସିରେ ଅଛି ଆପଣଙ୍କର Deputy Chief Project Officer Infrastructure ପାଇଁ। ସେକେଣ୍ଡରେ ଅଛି Deputy Chief Project Officer SAP SAP ପାଇଁ। ଥାର୍ଡ଼ରେ ଅଛି ପ୍ରୋଜେକ୍ଟ ମ୍ୟାନେଜର SAP। ଫୋର୍ଥରେ ଅଛି ଡେପୁଟି ପ୍ରୋଜେକ୍ଟ ଅଫିସର। ଫିଫ୍ଥରେ ଅଛି ଡେପୁଟି ପ୍ରୋଜେକ୍ଟ ଅଫିସର। ସିକ୍ସଥରେ ଅଛି ଡେପୁଟି ପ୍ରୋଜେକ୍ଟ ଅଫିସର। ଏଥିରେ ଭ୍ୟାକେନ୍ସି ଦେଖନ୍ତୁ, ପୋଷ୍ଟ କୋଡ଼୍ ମେନସନ୍ ଅଛି। ପ୍ରଥମରେ 012021 DGM C01। ସେମିତି ସିରିଏଲି ପୁରା ଟୋଟାଲ୍ ଅଛି 012021 DMC 03 ପର୍ଯ୍ୟନ୍ତ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି। ରିଜର୍ଭେସନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମେନସନ୍ ଅଛି। ଜେନେରାଲ୍ ପାଇଁ EWS, OBC, SC, ST ସାରା ମେନସନ୍ ଅଛି ରିଜର୍ଭେସନ୍ କାଟାଗୋରୀରେ। ଥାର୍ଡ଼ରେ ଦେଖନ୍ତୁ, Consultant of fixed term contract basis। ଯେଉଁଟା consultant fixed term contract basis ଅଛି, ସିନିୟର କନସଲଟାଣ୍ଟ ଟେକ୍ନିକାଲ, ଯେଉଁଟା ମୁମ୍ବାଇ ଲୋକେସନ୍ ପାଇଁ ଅଛି। ତାର ପୋଷ୍ଟ କୋଡ଼୍ ଦେଖନ୍ତୁ, ମେନସନ୍ ହେଇଛି 012021 CON01, ଗୋଟାଏ ଅଛି। ସିନିୟର କନସଲଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁଟା ଗୋଟାଏ ଅଛି। Senior Consultant EKM Planning and Submarine Project Management ଗୋଟାଏ ପୋଷ୍ଟ ଅଛି। Consultant EKM Planning and Submarine Project Management। ଏ ଯେଉଁ consultant of fixed term contract basis ଅଛି, ଇଏ ସବୁ ବିଟେକ୍ ଭ୍ୟାକେନ୍ସି ଅଛି, ବିଟେକ୍ ପିଲାମାନଙ୍କ ପାଇଁ, ଯେଉଁଟା ଆମେ ତା ପରେ ଡିସ୍କସନ୍ କରିବା, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେଉଁଟା date of commencement of online application for all posts, ଯେଉଁଟା 23 ଜୁନ୍ 2021 ଫ୍ରମ୍ 10, କାଲି ସକାଳ 10ଟା ଠାରୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। Last date of online submission for application for all post: once submitted, editing is not allowed. Once ଆପଣ ସବମିଟ୍ କଲା ପରେ ସେକେଣ୍ଡ ଟାଇମ୍ ଏକୁ ଏଡ଼ିଟ୍ କରିହେବ ନାହିଁ। ତେଣୁ ସବମିଟ୍ କରିବା ପୂର୍ବରୁ ଭଲରେ ଚେକ୍ କରିନେବା ଦରକାର। ବର୍ତ୍ତମାନ ଦେଖନ୍ତୁ, date of online application for all post 23 June 2021 ଅଛି, ଯେଉଁଟା ମୁଁ ପୂର୍ବରୁ କହିଥିଲି, ଆଉ ଥରେ କହୁଛି। Last date for online submission of application ଇଏ ପରମାନେଣ୍ଟ ପୋଷ୍ଟ ପାଇଁ ଅଛି ଆପଣଙ୍କର 20 ଜୁଲାଇ 2021। ଆପଣଙ୍କର ଫିକ୍ସ ଟର୍ମ କଣ୍ଟ୍ରାକ୍ଟ ବେସିସ୍ ପାଇଁ ଅଛି ଲାଷ୍ଟ ଡେଟ୍ 10 ଅଗଷ୍ଟ 2021। ସେମିତି for consultant on fixed term contract basis ସେଇଟା 30 August 2021। Last date for receipt of copy of the printed online application along with mandatory enclosure by the post or courier, ଯେଉଁଟା ଡେଟ୍ ମେନସନ୍ ଅଛି 30 ଜୁଲାଇ 2021, 20 ଅଗଷ୍ଟ 2021, 10 ସେପ୍ଟେମ୍ବର 2021। ବର୍ତ୍ତମାନ ଦେଖନ୍ତୁ, ପରମାନେଣ୍ଟ ପୋଷ୍ଟ ପାଇଁ ଯେଉଁ ଅଛି ପୋଷ୍ଟ, ତାର କ୍ୱାଲିଫିକେସନ୍ କ'ଣ ଅଛି। ଜେନେରାଲ ମ୍ୟାନେଜର ପାଇଁ ଅଛି qualification full time graduate any discipline with experience। ଆପଣଙ୍କର ପୋଷ୍ଟ କୋଡ଼୍ ହେଉଛି E7। ସେକେଣ୍ଡରେ ଦେଖନ୍ତୁ, ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର, ଯାହାର full time graduation with experience, ଗୋଟାଏ ପୋଷ୍ଟ HR ପାଇଁ ଅଛି। ଏଜ୍ ଲିମିଟ୍ ବି ଆପଣ ମେନସନ୍ ହେଇଛି, ଦେଖିପାରୁଥିବେ, 48 ବର୍ଷ। ଠିକ୍ ସେମିତି ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଅଛି 45 ବର୍ଷ ଏଜ୍। ଏଇଟା SC ପାଇଁ ଗୋଟାଏ ରିଜର୍ଭ ଅଛି, ଜେନେରାଲ ପାଇଁ ଗୋଟାଏ ଅଛି, ଦୁଇଟି ପୋଷ୍ଟ ଅଛି। Full time engineering graduate with not less than 50% mark। ଏଇଟା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପାଇଁ ଅଛି। ଡେପୁଟି ଜେନେରାଲ ମ୍ୟାନେଜର ଯେଉଁଟାରେ ଦେଖୁଛନ୍ତି, କ୍ୱାଲିଫିକେସନ୍ ଅଛି full time graduation, any discipline। ଠିକ୍ ସେମିତି ଦେଖନ୍ତୁ, ସିନିୟର ମ୍ୟାନେଜର ବି ସେମିତି ଅଛି। ଟେକ୍ନିକାଲ ପୋଷ୍ଟ ଚାରିଟା ଅଛି, full time engineering graduate, 50% mark। ଆପଣଙ୍କର SC ପାଇଁ ଗୋଟାଏ ଅଛି, ST ପାଇଁ ଗୋଟାଏ ଅଛି, OBC ପାଇଁ ଦୁଇଟି ଅଛି। ସେମିତି 6 ନମ୍ବର ଦେଖନ୍ତୁ, ମ୍ୟାନେଜର E3ରେ ଏଜ୍ ଲିମିଟ୍ 40 ଅଛି। ଆପଣଙ୍କର ସାତଟି ପୋଷ୍ଟ ଅଛି। ଜେନେରାଲ ପାଇଁ ଚାରୋଟି, EWS ପାଇଁ ଗୋଟାଏ, OBC ପାଇଁ ଗୋଟାଏ, ST ପାଇଁ ଗୋଟାଏ। ସେମିତି ଆପଣଙ୍କର ମ୍ୟାନେଜର ଲାଷ୍ଟ ଦେଖନ୍ତୁ, ଯେଉଁଟା ରେଗୁଲାର ପୋଷ୍ଟରେ ଅଛି, ଗୋଟାଏ ଅଛି, ଯେଉଁଟା ଫାଇନାନ୍ସ ପାଇଁ ଅଛି, full time graduation in any discipline। Qualification ଆପଣମାନେ ଦେଖୁଛନ୍ତି, ଏଜ୍ ବି ମେନସନ୍ ଅଛି, ଦେଖୁଛନ୍ତି। ଆପଣଙ୍କର ଦେଖନ୍ତୁ, 8 ନମ୍ବର ଡେପୁଟି ମ୍ୟାନେଜର, ଏଜ୍ ଅଛି 35, ଫାଇନାନ୍ସ ଗୋଟାଏ, full time graduate, any discipline। ବର୍ତ୍ତମାନ ଦେଖନ୍ତୁ, scale of pay and benefits ଦେଖିପାରୁଛନ୍ତି। ସାଲାରୀ ଷ୍ଟ୍ରକ୍ଚର, ଏହାର ଆନୁଆଲ୍ CTC mention ଅଛି। ଆପଣଙ୍କର E7 grade ପାଇଁ 24.3 lakhs per annum, E6 ପାଇଁ 21.95 lakhs per annum, E5 ପାଇଁ 19.53 lakhs per annum, E4 ପାଇଁ 17.12 lakhs per annum, E3 ପାଇଁ 14.71 lakhs per annum, E2 ପାଇଁ 13.03 lakhs per annum। Relaxation as per government relaxation, SC, ST, OBC and PWD। ଆପଣ ରିଜର୍ଭେସନ୍ ବି ଦେଖିପାରୁଛନ୍ତି। Candidate from reservation category fulfilling eligibility criteria may also apply। ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫି, ଯେଉଁଟା ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଚାର୍ଜେବୁଲ୍ ଅଛି 300 ଟଙ୍କା। No registration fee for SC, ST, physically handicapped। General, OBC ପିଲାମାନଙ୍କ ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫି ଅଛି। ଆପଣ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟରେ ଦେଖିପାରିବେ, ଯେଉଁଟା ମେନସନ୍ ଅଛି eligibility criteria, method of selection, other term and condition। ଆପଣଙ୍କର ଅନଫିକ୍ସଡ ଟର୍ମ କଣ୍ଟ୍ରାକ୍ଟ ବେସିସ୍ର ଯେଉଁ କ୍ୱାଲିଫିକେସନ୍, ସାଲାରୀ, ଏଜ୍, ଏସବୁ ଆପଣମାନେ ମେନସନ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ ପାଇପାରିବେ। ଆମ ଲିଙ୍କରେ ଡେସ୍କ୍ରିପସନ୍ରେ ଅଛି, ଆପଣ ପାଇପାରିବେ ଲିଙ୍କରେ ଡିଟେଲ୍ସ। ଆପଣମାନେ ୟାର ଯେଉଁ ରଖିଛି contract basis, on job contract basis, ଏସବୁ ଆପଣ କ୍ୱାଲିଫିକେସନ୍, ଏସବୁ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଦେଖିପାରିବେ, ଯେଉଁଟା ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଆଭେଲେବୁଲ୍ ଅଛି। ୟାର ଲାଷ୍ଟ ଟାଇମ୍ ମୁଁ ଆଉ ଥରେ କହି ରଖୁଛି, ଯେଉଁଟା ଲାଷ୍ଟ ଡେଟ୍ ଅଛି ରେଗୁଲାର ପୋଷ୍ଟ ପାଇଁ 23 ଜୁଲାଇ 2021, କଣ୍ଟ୍ରାକ୍ଟ ପାଇଁ ଅଛି ଲାଷ୍ଟ 30 ଅଗଷ୍ଟ 2021। ଆପଣମାନେ କରେଣ୍ଟ ନୋଟିଫିକେସନ୍, କରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ନୂଆ ନୂଆ ଜବ୍ ଭ୍ୟାକେନ୍ସି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆପଣ ରିଏଲ୍ ଜବ୍ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।